ଆବାହକ, ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଓଡ଼ିଶା। ବିକ୍ଷୋଭ ହେଉଛି, ଯେଉଁ ନିର୍ମାଣ ଶ୍ରମିକ ଓଡ଼ିଶାରେ ପଞ୍ଜୀକୃତ ହେଇଛନ୍ତି କଲ୍ୟାଣ ବୋର୍ଡ଼ ଜରିଆରେ, ଯେଉଁ ସରକାର ଯେଉଁ ସହାୟତା ରାଶି ଦେଉଥିଲା, ତାକୁ ବର୍ତ୍ତମାନ ବନ୍ଦ କରିବାକୁ ଯାଉଛି କିଛି ଗେଜେଟ୍ ମାଧ୍ୟମରେ, କିଛି ଅଘୋଷିତ ଭାବରେ। ଯଥା ନିର୍ମାଣ ଶ୍ରମିକର ପିଲା ଯେଉଁ ପଢ଼ୁଥିଲା, ବୈଷୟିକ ଶିକ୍ଷା ପଢ଼ୁଥିଲା, ITI, diploma, degree, ତାକୁ ଆଉ ମିଳିବ ନାହିଁ। କାରଣ ତାର ଅପରାଧ ହେଉଛି ତା ପିଲାକୁ ସେ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ପଢ଼ାଉଛି। ଆଜି ଯେତେବେଳେ ଘରୋଇକରଣ ପ୍ରକ୍ରିୟାରେ ସ୍କୁଲ କଲେଜ, ସରକାରୀ ସ୍କୁଲ କଲେଜ ବନ୍ଦ ହେଉଛି ଏବଂ ପ୍ରାଇଭେଟ୍ ସ୍କୁଲକୁ ଛତୁ ଭଳିଆ ସୁଯୋଗ ଦେଉଛି ସରକାର, ସେତେବେଳେ ଯଦି ନିର୍ମାଣ ଶ୍ରମିକର ପିଲା ଘରୋଇ ବୈଷୟିକ ଶିକ୍ଷା ଲାଭ କରିବ, ତା ପାଇଁ ପଇସା ମିଳିବ ନାହିଁ। ଇଏ ଯେଉଁ ହାସ୍ୟାସ୍ପଦ ନିଷ୍ପତ୍ତି ରାଜ୍ୟ ସରକାର କରିଛନ୍ତି, ତାର ପ୍ରତ୍ୟାହାର ଦାବି କରୁଛୁ। ନିୟମ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯାହା ଘୋଷଣା କଲେ ଯେ ବିବାହ ସହାୟତା ରାଶି 25,000ରୁ 50,000 ଏବଂ ଏ ଯେଉଁ ଆପଣଙ୍କର ମୃତ୍ୟୁକାଳୀନ ସହାୟତା ରାଶି ଲକ୍ଷରୁ 2 ଲକ୍ଷ, 2 ଲକ୍ଷରୁ 4 ଲକ୍ଷ, ଏ ଯେଉଁ ସହାୟତା ରାଶି ଯେଉଁ ଗେଜେଟ୍ ବାହାରିବା ଦିନରୁ କହୁଛନ୍ତି ହେବ, କିନ୍ତୁ ନିୟମ ହେଉଛି ଯେବେ ଘୋଷଣା କଲେ ଶ୍ରମ ବିଭାଗ ଯେତେ ଚିଠି ଦେଲା,
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆମେ ଦାବି କରୁଛୁ।